Hi, good morning friends. ଆଜିର ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲାଷ୍ଟ କଣ୍ଟେଣ୍ଟରେ କହିଥିବା କଥା ଅନୁଯାୟୀ ଆଜି ନେକ୍ସଟ ଡେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରୁଛି। ସେମ୍ ଡେ, ସେମ୍ ଜାଗାକୁ ଯାଇ ଦେଖିବା, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। କେମିତି ସେ ଲୋକ କେମିତି କ'ଣ ଦେଉଛନ୍ତି, କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଜିନିଷ ମୁଁ ଦେଖେଇବି। ୱେଟ୍ କରନ୍ତୁ, ଦେଖନ୍ତୁ। ଏବେ ଆମେ ବାହାରିଲୁ ଜଷ୍ଟ।
ଛୁଆ ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଗଲା। ଏବେ ଯିବା ଆମେ ତାକୁ ସ୍କୁଲରେ ଛାଡ଼ି ଦେଇକି ତାପରେ ଯିବା ସେ ବୈଦ୍ୟଙ୍କ ପାଖକୁ ବା କବିରାଜଙ୍କ ପାଖକୁ ଯିବା। ତ ଚାଲୁଛେ। ଦେଖିପାରୁଥିବେ, ଶୀତ ଦିନ, ଶୀତ ଟାଇମ୍, ସକାଳୁ ସକାଳୁ ଶୀତ ତ ପ୍ରବଳ ଜୋର ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି ଆମ ସହିତ ରହିଥାନ୍ତୁ ଯୋଡ଼ି ହେଇକି ଆଉ ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଜାଣିପାରିବେ ସେ କବିରାଜ କିଏ, କେମିତି କ'ଣ ସେ ମେଡ଼ିସିନ ଦେଉଛନ୍ତି। ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଏବେ ଆମ ଛୁଆର ତା ସ୍କୁଲରେ। ଛୁଆକୁ ତା ସ୍କୁଲରେ ଛାଡ଼ି ଦେଇ ତାପରେ ଯିବୁ। କେତେ ପିଲା ସବୁ ଆସନ୍ତି, ସବୁ ସକାଳୁ ସକାଳୁ ଥଣ୍ଡାରେ ଆସନ୍ତି, ସବୁ ପାଠ ପଢ଼ିବେ। ଯା ଯା, ମନ ଦେଇ ପାଠ ପଢ଼ିବୁ, ଯା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠି ଗତକାଲି ମୁଁ ଆସିଥିଲି ଆଉ ଏଇ ଜାଗାରେ ହିଁ ଘୁରିକି ପଳେଇ ଯାଇଥିଲି, ବୁଝିପାରୁଛନ୍ତି? ଏଇଠୁ ଘୁରିକି ପଳେଇ ଯାଇଥିଲି, ଯେହେତୁ କାଲି ହେଇଥିଲା 10, 10:30 AM ହେଇଥିଲା। ତ ସାର୍ ଆମକୁ କହିଲେ ଯେ କ'ଣ ନା ଆପଣଙ୍କର ଏ ଟାଇମ୍ ହେଉଛି ହେବ ନାହିଁ, ଆପଣ ଆସିଲେ ଆର୍ଲି ମର୍ଣ୍ଣିଂରେ ଆସିକି ପହଞ୍ଚିବେ, ଯାଇକି 7ଟା, ମ୍ୟାକ୍ସିମମ୍ 7:30 ଭିତରେ। ତ ମୁଁ ଟ୍ରାଏ କରିକି 7:30 ସୁଦ୍ଧା ମୁଁ ପହଞ୍ଚି ଯାଇଥିଲି। ଚାଲନ୍ତୁ, ଆମେ ତାଙ୍କ ସହିତ ଟିକେ କିଛି କଥାବାର୍ତ୍ତା କରିବା, ହେଲା କି? ଏ ଦେଖନ୍ତୁ, ଦେଖନ୍ତୁ, ଯାହା ହଉ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଜଣଙ୍କର ଛୋଟ ପିଲାର ଗୋଟେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ହେଲା। ଇଏ ସେଇ ଆମର ଗାଉଁଲି କବିରାଜ ବୋଲି କହିବାକୁ ଗଲେ ଚଳେ, ହେଲା। ଇଏ ସେଇ କବିରାଜ ବାବୁ। ଏବେ ଦେଖନ୍ତୁ, ଗୋଟେ ଛୋଟ ପିଲାଟା ହେଇ ଆସିଛି। ହଁ, ଏ ଦେଖନ୍ତୁ, ପୁଣି ସେକେଣ୍ଡ ଆଖିରେ ତାଙ୍କର ପୁଣି ପଡ଼ୁଛି। ଏଇ ଦେଖନ୍ତୁ, ଏଇ ହଁ, ସେକେଣ୍ଡ ଆଖିରେ ପଡ଼ିଲା। ତାକୁ କେମିତି ସିଏ ଆପଣଙ୍କର ମସାଜ କରିକି। ଫ୍ରେଣ୍ଡସ୍, ଦେଖୁଛନ୍ତି ଛୋଟ ପିଲାଟିଏ କେମିତି ତାର ଉପଚାର କରେଇଲେ। ମୁଁ ବି ଆସିଛି, ମୁଁ ବି ହେବି, ମୋର ଭିଡ଼ିଓ ପଡ଼ିବ ଏଥିରେ। ଦେଖନ୍ତୁ କେମିତି ହେଉଛି। ମାଲ ଆଣିବା ପାଇଁ ପଡ଼ିବ, ନହେଲେ ବହିଯିବ।
କାନରେ ପଡ଼ିବ। ଉଜ୍ଜଳ, ଆଉ କେତେଦିନ ଆସିବି?
କେତେଥର ହେଲା?
ଆରେ 2 ଥର ହେଲା ପରା।
2 ଥର ନା, ଆଜି ହେଲା ମଙ୍ଗଳ।
ଆଚ୍ଛା।
ରେମୁଣାରେ ଆଗରୁ ସୂତା ବାନ୍ଧିକିରି ସେ ନନ୍ଦ କୂଅ ନାହିଁ କି?
ଆଚ୍ଛା।
ସେଇଠି ଜଣେ ମାଡ୍ରାସ କରୁଥିଲା। ମୁଁ ସେଇଠୁ 2 ଥର ଅପରେସନ୍ ହେଇକି ଆଉ ତାପରେ ସକ୍ସେସଫୁଲ୍ ହେଲାନି। ତାପରେ ଯାଇକି ମୁଁ ଯେହେତୁ ଭଲ ହେଇକି ଆସିନି, ସିଏ ନିଅନ୍ତି 5 ଥର ପକେଇଦେବେ 250 ଟଙ୍କା। ତେଣୁକରି ମୁଁ ଯେଉଁ ନେଇକି ଆସିନି, ମୁଁ କହିଲି ସାର୍, ମୋ ପଇସା କେଉଁଠି ମୋର ଦରକାର ନାହିଁ, ଆପଣ ଦିଅନ୍ତୁ। ତାପରେ ସେଇ ବାଟେ ଆସିନି ଆମର ହେଙ୍ଗୁଳା ମା ବାଟେ, ସେଇଠି ମାଆଙ୍କୁ ଇଏ କରିଦେନି। ମୁଁ କହିଲି ମୋର ପଇସା କେଉଁଠି ଦରକାର ନାହିଁ, ଲୋକ ଉପକାର ପାଆନ୍ତି, ଯିଏ ଯାହା ଦେବ ଆପଣଙ୍କ କତିରେ ଆସିକି ସେଟା ଏଠି ଭୋଗ।
ଆର ଆକ୍ଚୁଆଲି କିଛି ଆପଣଙ୍କର ଟାଇମ୍ ଟେକିଂ ଅଛି, କୋଉଟା ସମୟରେ ଆସିକି ପକେଇବା ଦରକାର?
ନା।
ଦିନ ଭରି ପଡ଼ିବା ଦରକାର?
ସେମିତି କିଛି ନାହିଁ, ଦିନ ସାରା ପକେଇବ। ଇଏ ଯେ ସକାଳୁ ଥରେ ଉଠେଇମି, ଆଉ ଉଠାଯିବନି।
ଆଜ୍ଞା ଆଜ୍ଞା
ଇଏ ଯେ 2 ଘଣ୍ଟା ରହିବ, ଦେଢ଼ ଘଣ୍ଟା 2 ଘଣ୍ଟା, ସେତିକି ଟାଇମ୍ ତା କାମ, ନହେଲେ ଏଟା ପାଣିରେ ପାଣି ପାଡ଼ିଯିବ।
ଆଚ୍ଛା, ଆର ଆପଣଙ୍କର ଖାଇବାର ନିବାରଣ କ'ଣ କିଛି କହିଲେନି ଆପଣଙ୍କର?
ହଁ, କହିଥିଲି ନା ଆପଣଙ୍କୁ।
ନା, ଭିଡ଼ିଓ ଚାଲିଛି, ଆପଣ ସେ ଭିଡ଼ିଓ ଟିକେ କୁହନ୍ତୁ।
ଏଟାରେ ବାସି ପଖାଳ ଖାଇବେ ନାହିଁ। ଲଙ୍କା ଦଳିକି ଚୋବେଇକି ଖାଇବେ ନାହିଁ, ତରକାରୀ କମ ଲଙ୍କା ପଡ଼ିବ। ମାଛ, ମାଂସ, ଅଣ୍ଡା, ଶୁଖୁଆ, ଆଇଁଷ ବନ୍ଦ।
କେତେ ଦିନ ପର୍ଯ୍ୟନ୍ତ ସାର୍?
ଖଟା ଖାଇବେନି। ତେଲଭାଜି ଜିନିଷ ଖାଇବେନି। ଏତିକି 25 ଦିନ ବନ୍ଦ ରହିବ। 5 ଥର ପକେଇତେ ଆସିବେ, 5 ଥର ପକେଇ ସାରିଲା 15 ଦିନ ଲାଗିବ। ଯେ ନ ସରିବ ସେ ନ କତୁରୁ ଆଉ 10 ଦିନ ଛାଡ଼ିକି ତାପରେ ସବୁ ରଙ୍ଗ ଖାଇବେ।
ଆପଣମାନେ ଦେଖିପାରିଲେ, ମୁଁ ବି ସେଇ ପେସେଣ୍ଟ। ଆପଣ ଭାବିବେ ମୁଁ ବ୍ଲଗ୍ କରିବା ପାଇଁ ମିଛ କଥା ଆବୁଲ ଟାବୁଲ ବକୁଛି, ଗପୁଛି, ସେଥିରେ କିଛି ନାହିଁ। ଆପଣଙ୍କୁ ଡେମୋ ଦେଖିବା ପାଇଁ ମୁଁ ଦୁଇ ଦୁଇଟା ଭିଡ଼ିଓ ଆପଣଙ୍କ ଏଥିରେ ରହିଛି।
ଏଠି ପଇସା ବି ପଡ଼ିବନି।
ଗୋଟେ ଛୋଟ ପିଲାଟିଏ ଥିଲା, ବାକି ମୁଁ ଥିଲି। ସେମ୍ ଡେରେ ଆପଣଙ୍କର ଦୁଇ ଜଣ ଆମେ ଆସିଥିଲୁ ଆଉ ତା ଟ୍ରିଟମେଣ୍ଟ ବି ଆମେ ଦେଖେଇଲୁ, କେଉଁ ପ୍ରକାର କି ପ୍ରକାର କେମିତି କ'ଣ ଉପଚାର ହେଇପାରୁଛି। ମୁଁ ଆଖି ବନ୍ଦ କରିକି ଏଇଥିପାଇଁ କହୁଛି, ଯେହେତୁ ସେଇ ପତ୍ରର ଜଡ଼ିବୁଟି ଯେଉଁ ରସଟା ପଡ଼ିଛି, ସିଏ ଆପଣ ଭେଦିବା ଦରକାର। ଆଉ ଆପଣମାନେ ଏ ଭୁଲ ଧାରଣା ରହିବେନି, ଯେ ଆପଣଙ୍କର ଏଇ ରସ ପଡ଼ିଲେ ଯେ ମନେ ମନେ କେହି କେହି ଭାବୁଛନ୍ତି ଆଖି ନଷ୍ଟ ହେଇଯିବ, ନା, ସେଟା ଭୁଲ ଧାରଣା। ମୁଁ ଡେ ୱାନ୍ରୁ ମୁଁ ଉପଚାର ପାଇଥିଲି, ଆରାମ ପାଇଛି। ଆଜି ମୋର ଲାଷ୍ଟ ଡେ ଥିଲା। ତାଙ୍କ ହିସାବରେ, କବିରାଜଙ୍କ ହିସାବରେ ଲାଷ୍ଟ ପାଳି ଥିଲା, ମୋର ଖତମ ହେଇଯାଇଛି।
ତ ପିତା ଲାଗିବ। ଏମିତି ବୁଝିଲେ ନା? ତାର ସବୁ ଆମର ଏଇଟା ପୁରା ହେଡ଼୍ ଅଫିସ୍ ଯାଇକି ମଶା ଖାଉଛୁ, ଆପଣ ଶୋଇଯାଇଥିବେ, ହାତ ଯାଇକି ସେ ପଠେଇବ, ହେଡ଼୍ ଅଫିସ୍ ପଠେଇବ, ଯାଇକି ସେଠି ପିଟ, ଶୋଇକି ବି ହାତ ଯାଇକି ପିଟିବ। ତେଣୁ କହୁଛି କିଛି ଲୋକ ଭାବିବା ଭୁଲ ଯେ କହୁଛନ୍ତି ସେ ଆଖିରେ ପକେଇବ ଆଖି ଖରାପ ହେବ କି ଆଖିରେ ପକେଇବ ଗାଣ୍ଡର ଭଲ ହେବ ନା। ହଁ।
ତ ଆପଣଙ୍କ ଟ୍ରିଟମେଣ୍ଟଟା ଫ୍ରି ରହୁଛି ନା?
ନା, ଏଟା ଆମ ଟ୍ରିଟମେଣ୍ଟ ପୁରା ଫ୍ରି।
ପୁରା free ରହୁଛି?
ଗୋଟେ ପଇସା ଲାଗିବନି ଟଙ୍କାଟେ।
କେତେ ଦିନ ହେଲା ମାନେ ଆପଣ କଲେଣି ଏଇ ଟ୍ରିଟମେଣ୍ଟ?
ଏଟା ମୁଁ 20 ବର୍ଷ ହେଲା କଲିଣି। 20 ବର୍ଷର 20-25 ହଜାର ଲୋକ ମୋ କତିରେ ଉପକାର ପାଇକି ଯାଇଛନ୍ତି। ଲୋକ ଦୁଇଥର ତିନିଥର ଅପରେସନ୍ ହେଇକି ଫେର ଆସୁଛନ୍ତି।
ହଁ ହଁ
ଆଉ ଏଇଠି ଜଣେ ଲୋକ ଆସିଲା, କହିଲା ମୁଁ ଯେତିକି ଔଷଧ ଖାଇନି, ଡାକ୍ତରୀ ଦେଖେଇଛି କି କବିରାଜ ଦେଖେଇଛି, ତାପରେ ମୋର କିଛି ହେଲାନି। କିଛି ଲୋକ କହିଲେ ଇଟା ଗରମ କରି ସେକ ଦିଅ, କିଛି ଲୋକ କହିଲେ ଗରମ ପାଣି କରିକି ଢମା ରଖି ବସ, କିଛି ଲୋକ କହିଲେ ବଣ ରେଶମ ପତ୍ର ଘିଅ ମାରିକି କଛା ମାରିଲା ଗରମ କରିକି ମାର। ତାପରେ ମେଡ଼ିସିନ ସେ ଲୋକ ଯେତିକି ଖାଇଲେ କିଛି ଉପକାର ନ ପାଇକି ଏଠୁ ଫେର ଆସିକି ପକେଇକି ଭଲ ହେଇକି ଗଲେ। ଆମର ଏ ରେମଣା ଲୋକ ଫେର।
ହଁ ହଁ
ହଁ ନା, କିଏ ଅର୍ଶ ପାଇଁ ମୁଦି ଦେଇଥିଲା, କିଏ କହିଲା ଅର୍ଶ ଗଛ ଲଗେଇକି ହେଉଛି ଧୂପ ଦିଅ। ସେ ଲୋକ ବହୁତ ପ୍ରକାର କଲା ପରେ ବି ଏଠି ଆସିକି ସେ ଭଲ ହେଇକି ଯାଇଛି। ତିନିଥର ଅପରେସନ୍ ହେଇଛି, ତାପରେ ଏଠି ଆସିକି ଭଲ ହେଇଗଲା।
ଓହୋ।
ଆର୍ଲି 4 ଓ କ୍ଲକ୍ ଉଠିଲେଣି ମୁଁ କେବଳ ଆପଣଙ୍କ ସେବାରେ। ଆଉ ଟୋଟାଲ୍ ଡେସ୍କ୍ରାଇବ୍ ଭିଡ଼ିଓରେ ସବୁକିଛି ରହିଛି। କେମିତି କ'ଣ ଆପଣଙ୍କୁ ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ବି ଆପଣମାନେ ଭୁଲିବେନି।